ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଅନୁକୂଳ ହେବ ରଥକାଠ। ଆଗାମୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠକୁ ପୂଜାର୍ଚ୍ଚନା କରାଯିବ। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଛି। ଆଜି ସନ୍ଧ୍ୟାରେ ପୂଜାପାଠ କରାଯିବ। ପରମ୍ପରା ଅନୁସାରେ ରାଜପୁରୋହିତ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ମା ସରସ୍ୱତୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜା କରାଯିବା ପରେ ରଥ ଖଳାରେ 3 ଖଣ୍ଡ ଧଉରା କାଠକୁ ରାଜଗୁରୁ ଓ ବ୍ରାହ୍ମଣମାନେ ବନ୍ଦାପନା ସହିତ ପୂଜା କରିବେ। ଚଳିତ ବର୍ଷ ରଥଯାତ୍ରା କିପରି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ। ସେହିପରି ଆସନ୍ତା ରାମନବମୀ ତିଥିରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବାର ବିଧି ରହିଛି। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ 118 ଖଣ୍ଡ କାଠ ମହଜୁଦ ଅଛି। ଅବଶିଷ୍ଟ 747 ଖଣ୍ଡ କାଠ ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଅଣାଯିବାକୁ ଥିବାବେଳେ ଗତ 21 ତାରିଖ ସନ୍ଧ୍ୟାରେ 3ଟି ଟ୍ରକ୍ରେ 104 ଖଣ୍ଡ ଅସନ ଓ ଧଉରା କାଠ ପୁରୀରେ ଆସି ପହଞ୍ଚିଛି। ସେଥିମଧ୍ୟରୁ 3ଟି 12 ଫୁଟିଆ ଧଉରା କାଠକୁ ଆଜି ପୂଜାର୍ଚ୍ଚନା କରାଯିବ।
ପବିତ୍ର ଶ୍ରୀପଞ୍ଚମୀ, ମହାପ୍ରଭୁଙ୍କ ରଥକାଠ ଅନୁକୂଳ ଆଜି ସନ୍ଧ୍ୟା 6 ଘଣ୍ଟିକା ସମୟରେ କରାଯିବ। ସେଥିପାଇଁ ଆମର ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିରେ ଜିଲ୍ଲାପାଳ ମହୋଦୟ, ଶ୍ରୀମନ୍ଦିର ପ୍ରଶାସକ ମହୋଦୟ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥି, ମ୍ୟାନେଜିଂ କମିଟି ସଭ୍ୟମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ କରିବେ। ମହାପ୍ରଭୁଙ୍କର ରାଜଗୁରୁ ଆସି ସେ ନିଜେ ପୂଜାର୍ଚ୍ଚନା କରିବେ। ଆଜି 3 ଖଣ୍ଡ ଧଉରା କାଠ ବର୍ତ୍ତମାନ ପୂଜାର୍ଚ୍ଚନା କରାଯିବ। ଏହାପରେ କରତ କଳରେ ଆସନ୍ତା ଶ୍ରୀରାମନବମୀ ତିଥିରେ ମଧ୍ୟ ଚିରଟ କାର୍ଯ୍ୟ ଆରମ୍ଭ କରାଯିବ।